ରାଜ୍ୟସଭାର ଚାରିଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ବିଜେଡିର ବହୁ ବରିଷ୍ଠ ନେତା ନିରାଶ ହୋଇଛନ୍ତି। ରାଜ୍ୟସଭା ଯିବା ପାଇଁ ମନ କରିଥିବା ବରିଷ୍ଠ ନେତା ରମେଶ ଜୟ ପଟ୍ଟନାୟକଙ୍କୁ ଯଦି ଏଥର ରାଜ୍ୟସଭା ଯିବାର ସୁଯୋଗ ମିଳିନାହିଁ, କିନ୍ତୁ କ୍ୟାବିନେଟ୍ ର୍ୟାଙ୍କ ସହିତ ସନ୍ତୁଷ୍ଟ କରିଛନ୍ତି ନବୀନ। ରମେଶଙ୍କୁ ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ନିରାଶ ହେବାକୁ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟିକେଟ୍ ଘୋଷଣା ହେବା ପୂର୍ବରୁ ପ୍ରସନ୍ନ ପାଟ୍ଟଶାଣୀ ରଖିଥିବା ବୟାନ ଆଜି ତାଙ୍କୁ ହୁଏତ ଭାରି ପଡ଼ିଛି। ପ୍ରସନ୍ନ ପାଟ୍ଟଶାଣୀ ଟିକେଟ୍ ଆଶାୟୀ କି ବୋଲି ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ କରିଥିଲେ, ସେତେବେଳେ ଭଗବାନ ଏବଂ ସୈତାନର ଉପାଖ୍ୟାନ ରଖି ଚର୍ଚ୍ଚାକୁ ଆସିଥିଲେ ପ୍ରସନ୍ନ ପାଟ୍ଟଶାଣୀ।
ପ୍ରଥମେ ମୁଁ ମାନନୀୟ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ କେମିତି ସମାଧାନ କରିବି, ସେଇଟା ହେଉଛି ମୋର ଆଜି ଚିନ୍ତାର ବିଷୟ। ତା ସହିତ ଯେତେବେଳେ ମୋତେ ସେ ବିଭିନ୍ନ ଦାୟିତ୍ୱ ଦେଇছে, ମୁଁ ତାକୁ ସୁଚାରୁ ରୂପେ ପରିଚାଳନା କରିଛି, ସମ୍ପାଦନ କରିଛି।
କାହିଁ ବିବ୍ରତ ବିଚଳିତ ହେବ? ଦୁଃଖ ଲାଗିଲା ଟିକେ। ମୁଖ୍ୟମନ୍ତ୍ରୀ କେବେ ଯାହା କହନ୍ତି ମାନେ କରନ୍ତି ତ ଏଇଟା ଘଟିବ ବୋଲି ମୁଁ କେବେ ଭାବିନଥିଲି, ଏତିକି ଟିକେ ଖାଲି ଭାବୁଛି। ତେଣୁ କ'ଣ ପାଇଁ କଲେ? କାଳେ ମୁଁ ଭଲ ପାଇଁ କରିଥିବେ, ଇଏ ଆଗେ ପଜିଟିଭରେ କାହିଁ ନ ନେବା?